Hello, welcome back to my channel Swags Kitchen. ଆପଣମାନେ ତ ଜାଣିଥିବେ ଅଁଳା ଦେହ ପାଇଁ କେତେ ଉପକାରୀ। ଅଁଳାର ଦିନ ଯେହେତୁ ଚାଲିଛି, ତ ଚାଲନ୍ତୁ ଆଜି ଆମେ ଗୋଟେ ସ୍ପେଶାଲ ରେସିପି ବନେଇବା, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ ହେଇକି ରହିପାରିବ ଏବଂ ଛୋଟରୁ ବଡ଼ ଆକୁ ସମସ୍ତେ ଖାଇପାରିବେ ଓ ବିଲକୁଲ ବି ଜାଣିପାରିବେନି କି ଏଇଟା ଅଁଳାରେ ତିଆରି ହେଇଛି ବୋଲି। ଆପଣ ଆକୁ ଆମଲା କ୍ୟାଣ୍ଡି ବି କହିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗ୍ୟାସ୍ ଉପରେ ଗୋଟେ ବଡ଼ କଣ୍ଟେନର ବସେଇକି ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ଦେନ୍ ଆମେ ସେଥିରେ ଗୋଟେ ଷ୍ଟିମରକୁ ରଖିନେବା ଏବଂ ଅଁଳା ସବୁକୁ ଭଲ ଭାବେ ଧୋଇକି ଆମେ ସେଥିରେ ପକେଇ ନେବା। ଲିଡ୍କୁ କଭର କରିକି 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ସିଝେଇ ନେବା। ଟାଇମ୍ ଏଠି ହେଇସାରିଲାଣି ଏବଂ ଆପଣମାନେ ବି ଦେଖିପାରୁଥିବେ, ଅଁଳାର କଲର୍ ଏଠି ପୁରା ଚେଞ୍ଜ ହେଇସାରିଛି ଏବଂ ସିଝିକି ଏମିତି ସବୁ କ୍ରାକ୍ ବି ଆସିଯାଇଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଅଁଳାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଅଁଳାକୁ ଦେଖେଇ ନେଉଛି, କେତେ ବଢ଼ିଆ ଦେଖନ୍ତୁ, ସେ ଆରାମସେ ବାହାରି ଯାଉଛି, ଯେହେତୁ ପରଫେକ୍ଟଲି ସିଝି ଯାଇଛି। ତ ଏହିପରି ଭାବେ ଆମେ ସବୁ ଅଁଳାରୁ ତାର ମଞ୍ଜିକୁ ଅଲଗା କରିନେବା ଏବଂ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ନେଇକି ତାର ଲିଡ୍କୁ କଭର କରିକି ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ପେଷ୍ଟ ତ ଏଠି ଆମର ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ନେବା। ପ୍ୟାନ୍ ଟିକେ ଗରମ ହେଇ ଆସିବା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ସବୁ ଅଁଳାକୁ ସେଥିରେ ପକେଇ ନେବା। ଅଁଳାର ପେଷ୍ଟ ମୋର ଯେତିକି କ୍ୱାଣ୍ଟିଟିର ହେଇଛି, ମୁଁ ସେତିକି କ୍ୱାଣ୍ଟିଟିର ଏଠି ଗୁଡ଼କୁ ପକେଇ ନେଉଛି। ଆପଣମାନେ ଚାହିଁଲେ ଗୁଡ଼ ବଦଳରେ ଚିନିର ବି ୟୁଜ୍ କରିପାରିବେ। ଯେହେତୁ ଗୋଟେ ହେଲ୍ଦି ରେସିପି ବନାଉଛି, ତ ମୁଁ ଏଠି ଗୁଡ଼ର ୟୁଜ୍ କରିଛି। ଆପଣମାନେ ତ ଜାଣିଥିବେ, ଅଁଳାର ଟେଷ୍ଟ ଟିକେ କଷା ଥାଏ, ସେଥିଲାଗି ଟିକେ ଅଧିକ ଆମାଉଣ୍ଟର ଗୁଡ଼ ବା ଚିନି ପକାଇବାକୁ ପଡ଼େ। ବର୍ତ୍ତମାନ ଆମେ ଏସବୁକୁ ଭଲ ଭାବେ ମିଶାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ଏମିତି ଟିକେ କୁକ୍ କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, କଲର୍ ଏଠି ପୁରା ଚେଞ୍ଜ ହେଇ ଆସିଲାଣି। ତ ମୁଁ ଏଠି ଖଣ୍ଡେ ଅଦାକୁ ଏମିତି ଟିକେ କୋରିକି ପକେଇ ନେଇଛି। ଏବେ ଆମେ ଆକୁ ଆ ସହିତ ଭଲ ଭାବେ ମିଶାଇ ନେବା ଏବଂ ଅଧା ଚାମଚ ଗୋଲମରିଚ ପାଉଡ଼ରକୁ ଏଥିରେ ପକାଇ ନେବା। ଆପଣମାନେ ଚାହିଁଲେ ଟିକେ ଦେଶୀ ଗୁଆ ଘିଅର ବି ୟୁଜ୍ କରିପାରିବେ ଏଥିରେ, ହେଲେ ମୁଁ ଏଠି କୌଣସି ଘିଅର ବା ତେଲର ୟୁଜ୍ କରିନି। ଯାହା ବି ପାଣି ଅଂଶ ଥିଲା, ଧୀରେ ଧୀରେ ଏଇଟା ପୁରା ଡ୍ରାଏ ହେଇ ଆସିଲାଣି ଏବଂ ଏହାର କନସିଷ୍ଟେନ୍ସି ଏତିକି ହିଁ ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଅଫ୍ କରିନେବା ଏବଂ ଗୋଟେ କଣ୍ଟେନରକୁ ଆକୁ ସିଫ୍ଟ କରିନେବା। ଏଠି ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି ଯେ କଣ୍ଟେନରକୁ ସିଫ୍ଟ କରିବା ଆଗରୁ ଆପଣମାନେ କଣ୍ଟେନର ଉପରେ ଗୋଟେ ବଟର ପେପର ପକାଇ ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଉଠେଇଲା ବେଳେ ଇଜି ହେବ। ସ୍ପାଚୁଲା ସାହାଯ୍ୟରେ ମୁଁ ଆକୁ ଟିକେ ସ୍ପ୍ରେଡ୍ କରିନେଉଛି। ଆପଣମାନେ ତ ଦେଖିପାରୁଥିବେ, ଇଏ ପୁରା ୟୁନିଫର୍ମଲି ସ୍ପ୍ରେଡ୍ ହେଇସାରିଲାଣି। ତ ଏବେ ଆମେ ଆକୁ ଗୋଟେ ଜରି ସାହାଯ୍ୟରେ କଭର୍ କରିନେବା ଏବଂ ଫ୍ରିଜ୍ରେ 2ରୁ 3 ଘଣ୍ଟା ପାଇଁ ଟିକେ ରେଷ୍ଟ ପାଇଁ ଛାଡ଼ି ନେବା, ଯାହାଦ୍ୱାରା ଇଏ ଟିକେ ଭଲ ଭାବେ ସେଟ୍ ହେଇଯିବ। ଟାଇମ୍ ଏଠି ଆମର ହେଇସାରିଛି ଏବଂ ମୁଁ କଣ୍ଟେନରଟିକୁ ଫ୍ରିଜ୍ରୁ କାଢ଼ିକି ନେଇ ଆସିଛି। ଏବେ ଆମେ ଏଇ ଟ୍ରାନ୍ସପାରେଣ୍ଟ ଜରିଟିକୁ କାଢ଼ିକି ତାକୁ ଚେକ୍ କରି ନେବା କି ଆମଲା କ୍ୟାଣ୍ଡି ଆମର ଠିକ୍ଠାକ୍ ଭାବେ ସେଟ୍ ହେଇଛି କି ନାହିଁ। ଏଠି ମୁଁ ତାକୁ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଟିକେ ଟିକେ କଟ୍ କରି ନେଉଛି। ଆପଣମାନଙ୍କର ଚଏସ୍ ହିସାବରେ ଆପଣମାନେ ଯେକୌଣସି ଷ୍ଟାଇଲରେ ତାକୁ କଟ୍ କରିପାରିବେ। ମୁଁ ଏଇଠି ଗୋଟେ ଗୋଟେ ପିସ୍କୁ କାଟିକି ପ୍ଲେଟ୍ରେ ସର୍ଭ କରି ନେଉଛି। ତ ଆପଣମାନେ ଦେଖିପାରୁଥିବେ, କେତେ କମ୍ ଟାଇମ୍ ଭିତରେ କେତେ ସୁନ୍ଦର ରେସିପି ବନିପାରିଛି। ସତ କହିବାକୁ ଗଲେ ଆପଣମାନେ ଏଟାକୁ ଆମଲା କ୍ୟାଣ୍ଡି ନ କହିକି ଯାହାକୁ ବି ଖାଇବାକୁ ଦେବେ, ସେ ବିଲକୁଲ ବି ଜାଣିପାରିବେନି ଯେ ଏଇଟା କେଉଁଥିରେ ବନିଛି। ଏଇଟା ଖାଇବା ପାଇଁ ଏତେ ଟେଷ୍ଟି, ଆପଣମାନେ ନିଜେ ବନେଇକି ଖାଇଲେ ହିଁ ଜାଣିପାରିବେ। ଓକେ, ତ ଆଜିର ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ଜଣାଇବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ ଏବଂ ଆଉ ଏକ ନୂଆ ରେସିପି ସହିତ। ରହିଲି, ବାଏ ବାଏ।